ଆପଣ ଦରଦାମ ନିୟନ୍ତ୍ରଣ କରିବା ପାଇଁ ଦୀର୍ଘ ସମୟ ନେଲେଣି। 6 ମାସ ଗୋଟେ ଅର୍ଥନୀତିରେ ସବୁଠାରୁ ବଡ଼ ସମୟ। ସର୍ଟ ପିରିୟଡ଼ କୁହାଯାଏ 30 ଡେଜ୍ ପାଇଁ, ଲଙ୍ଗ ପିରିୟଡ଼ ଏବଭ୍ 90 ଡେଜ୍। ଆପଣ 6 ମାସ 180 ଦିନ ଭିତରେ ବଜାରର ଡିମାଣ୍ଡ ଏବଂ ସପ୍ଲାଇକୁ ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିଲେ ନାହିଁ, ଯେଉଁଥିପାଇଁ ବଜାରରେ ଆଳୁ, ପିଆଜ, ରସୁଣ, ଅଦାର ଦରଦାମ ବୃଦ୍ଧି ଘଟିବା ସହିତ ପନିପରିବା କୌଣସି ଏଇଟା ହାର୍ଭେ ଏଇ ସମୟରେ ଆମେ ଅଧିକ ସମୟରେ ପନିପରିବା ଉତ୍ପାଦନ କରୁ। ଏବେ ପନିପରିବା ସବୁ 100 ଟଙ୍କା। ତାହେଲେ ବଜାର ଉପରେ ଆପଣଙ୍କର ଅଙ୍କୁଶ ନାହିଁ ନା ଲଗେଇ ପାରୁନାହାନ୍ତି ନା ଆପଣ କିଛି ରାଜନୀତି କରିବା ପାଇଁ କୌଣସି ପ୍ରକାର ସହାୟତା ନେଇଥିଲେ ବେପାରୀଙ୍କ ଯୋଗୁଁ ତାଙ୍କୁ ଖୋଲା ଛାଡ଼ିଛନ୍ତି?
ଖଦିର ବାବୁ, ମନ୍ତ୍ରୀ ବୁଲୁଛନ୍ତି, ଯୋଗାଣ ଅଧିକାରୀ ବୁଲୁଛନ୍ତି।
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଜ୍ଞା।
ଇଏ ସବୁ ନାଟକ। ଆପଣ କୁହନ୍ତୁ, ଖାଦ୍ୟ ଯୋଗାଣ ମନ୍ତ୍ରୀ କ'ଣ କହିଲେ?
ଯୋଗାଣ ମନ୍ତ୍ରୀ କଥା କୁହନ୍ତୁନି।
ଆଳୁର ଦାମ 20 ଟଙ୍କା ହେଇଯିବ, ମୁଁ 30 ଟଙ୍କା କିଣିଛି, ସିଏ 30 ଟଙ୍କା କିଣିଛନ୍ତି, ପୂର୍ଣ୍ଣବାବୁ 40 ଟଙ୍କାରେ କିଣୁଛନ୍ତି। ତାହେଲେ ତାଙ୍କୁ କୋଉ ଦୋକାନ ଦଉଛି, ପୂର୍ଣ୍ଣବାବୁଙ୍କୁ କୋଉ ଦୋକାନୀ ଦଉଛି? ଏଇ ଗୋଟିଏ କଥା। ସାରା ଓଡ଼ିଶାର ଗୋଟିଏ କଥା କୁହନ୍ତୁ। ଆଳୁର ପ୍ରଥମ କଥା ସେ କହିଲେ ଏଭଳି ପରିସ୍ଥିତି ଆଗରୁ ନଥିଲା। ଦୀର୍ଘ 30 ବର୍ଷର ଆପଣ ବଜାର ଦରକୁ ଅନୁସନ୍ଧାନ କରନ୍ତୁ, ଆପଣ ଦେଖିବେ ଆଳୁର ଦାମ ସର୍ବାଧିକ 6 ମାସ କାଳ ଏଇ 30 ବର୍ଷ ଭିତରେ ରହିଛି। ଏହା ଗୋଟେ ସରକାର ସଫଳତା କି? ଏକ, ଆପଣ 6 ମାସ ସମୟ ନେଲେ। ଆପଣ ଆଦିବାସୀ ହରିଜନଙ୍କ କଥା କହୁଛନ୍ତି। ଏ ରାଜ୍ୟରେ ସବୁଠାରୁ ବଡ଼ ବର୍ଗ ହେଲା ଆଦିବାସୀ ହରିଜନ। ଆପଣ ସେ ପିଲାମାନଙ୍କୁ ସ୍କୁଲ ଡ୍ରେସ୍ ଏପର୍ଯ୍ୟନ୍ତ ଦେଲେ ନାହିଁ, ସ୍କୁଲ ୟୁନିଫର୍ମ ଦେଲେ ନାହିଁ, ତାଙ୍କ ଜୋତା ଦେଲେ ନାହିଁ, ତାଙ୍କ ବେଲ୍ଟ ଦେଲେ ନାହିଁ, ତାଙ୍କ ମୌଜା ଦେଲେ ନାହିଁ। ଆପଣ 6 ମାସ କାଳ ଭିତରେ ଆପଣ ଏତିକି ସପ୍ଲାଏ କରିପାରିଲେନି। ପାଠ ପଢା କଥା ଛାଡ଼ନ୍ତୁ, ଆପଣ ରଙ୍ଗ ବଦଳାନ୍ତୁ। ଆପଣ କହିଥିଲେ ଆପଣ ଓଡ଼ିଆ ଅସ୍ମିତାର କଥା। ଓଡ଼ିଆ ଅସ୍ମିତା ମାନେ ମୁଁ ଓଡ଼ିଆ, ମୁଁ ଗର୍ବ କରୁଛି ଓଡ଼ିଶା ପାଇଁ। ସାଧାରଣ ଓଡ଼ିଆର, ଓଡ଼ିଶାର ଗୋଟେ ଗରିବ ଖଟିଖିଆ ଟ୍ୟାକ୍ସ ପଇସାରେ ସିଏ ତ ରଙ୍ଗ ଲଗେଇବାରେ ମାହିର ଥିଲେ। ଆପଣ ସେ ରଙ୍ଗକୁ ଲିଭେଇକି ଫେର କାହିଁ ଗେରୁଆ ରଙ୍ଗ ଲଗାଉଛନ୍ତି? ତାହେଲେ ଆପଣ କାହା ଅସ୍ମିତାକୁ ଏଠି ବଞ୍ଚେଇଛନ୍ତି? ଆପଣ ଏଇ RSS ର ଅସ୍ମିତାକୁ ବଞ୍ଚଉଛନ୍ତି ନା ଓଡ଼ିଆ ଅସ୍ମିତାକୁ ବଞ୍ଚଉଛନ୍ତି? ମୁଁ ଜାଣିପାରୁନି। ଆପଣ ଓଡ଼ିଆ ଅସ୍ମିତା ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ପଢିଲେ ଆପଣ କ'ଣ ବୁଝିଛନ୍ତି? ମୁଁ ବୁଝୁଛି ଓଡ଼ିଆ ଅସ୍ମିତା, ମୁଁ ଓଡ଼ିଆ, ଓଡ଼ିଶା ଭାଷା ପାଇଁ, ଓଡ଼ିଆ ସାହିତ୍ୟ ସଂସ୍କୃତି ପାଇଁ ଗର୍ବ କରିବି, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ପାଇଁ ଗର୍ବ କରିବି।
ଓକେ ଓକେ ପୂର୍ଣ୍ଣ ଓକେ, ପୂର୍ଣ୍ଣ ମଲ୍ଲିକ, ଆପଣ ଉତ୍ତର।
ଗୋଟିଏ କଥା, ଗୋଟିଏ ନାଇଁ, ଗୋଟିଏ ମିନିଟ୍, ମୁଁ କହିସାରେ।
ଓକେ, ଫେରିବି, ଆଜ୍ଞା, ହଁ ଆଜ୍ଞା, ହଁ।
ଆପଣ କହିଲେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଅଛି, ଠିକ ଅଛି। ଆପଣ କହିଲେ ସେ ସରକାରଙ୍କ ସମୟରେ ରୁଲ ଅଫ ଲ ଚାଲୁନଥିଲା। ଆପଣ କୁହନ୍ତୁ, ଆପଣ ସେଇ ସରକାର ସମୟରେ ଆପଣ ପାଣ୍ଡିଆନଙ୍କ ବିରୁଦ୍ଧରେ, ଆପଣଙ୍କର ଏଇ ଯୋଉ ଦୁଇ IPS officer Ashish Singh ଏବଂ ମିଷ୍ଟର DS କୁଟେ, ଏପରିକି ଅମିତାଭ ଠାକୁରଙ୍କ ବିରୁଦ୍ଧରେ ଆପଣ ବିଷୋଦ୍ଗାର କରିଛନ୍ତି, 134 ଜଣଙ୍କର ଲିଷ୍ଟ କରିଛନ୍ତି ବୋଲି ଆପଣ ମନ୍ତ୍ରୀମାନେ କହିଛନ୍ତି। ଆଜି ଯେଉଁମାନେ ମନ୍ତ୍ରୀ ଅଛନ୍ତି, ପୂର୍ବତନ ନେତା, କାହାକୁ ଆପଣ ଆଶିଷ ସିଂଙ୍କୁ କଣ ହେଲା ତା ବିରୁଦ୍ଧରେ ଏତେ ଅଭିଯୋଗ, ଇଲେକ୍ସନ କମିଶନ ଫେରା ଦେଲେ, ଲେଖିକି ଦେଲେ, ଇଲେକ୍ସନ କମିଶନ ତାଙ୍କୁ ବାହାର କଲେ, ଇନଭେଷ୍ଟିଗେସନ ହେଲା ନାହିଁ। ଗୋଟେ ଇନଭେଷ୍ଟିଗେସନ ଅଫିସର ବି ରିକ୍ରୁଟମେଣ୍ଟ ଆପଏଣ୍ଟମେଣ୍ଟ ହେଇନି, ତାକୁ ଆପଣ ପ୍ରମୋସନ ଦେଇଦେଲେ ବା ତାକୁ ଆପଣ ସେଣ୍ଟରକୁ ଦେଇଦେଲେ। ଆପଣ ସେଣ୍ଟରକୁ କେମିତି ଦେଲେ? ସେଣ୍ଟର ଚାହିଁଲେ ନେଇପାରିବନି ଗୋଟେ ଓଡ଼ିଶାର ସିଭିଲ ସର୍ଭେଣ୍ଟକୁ, ଯଦି ଷ୍ଟେଟ ସେଥିରେ କନସେଣ୍ଟ ଦବ ନାହିଁ।
ଓକେ ଓକେ, ହଁ,
ଆପଣ କାହିଁକି ଦେଲେ? ଗୋଟିଏ ଆଉ ଗୋଟିଏ ସେକେଣ୍ଡ। ଆପଣ କହିଥିଲେ ସରକାର ଆସିବାର ପ୍ରଥମ ମାସରେ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରାଇବେ।
ଓକେ, ଟଙ୍କା ଫେରେଇବେ। ଓକେ,
6 ମାସ ଭିତରେ ତା ଲିଷ୍ଟ ନାହିଁ। ଆପଣ କହୁଛନ୍ତି ସମସ୍ତଙ୍କୁ ଜେଲ ପୁରେଇବୁ। ଏଟା ପା CBI case ଚାଲିଛି, ଆପଣ କଣ ଜେଲ ପୁରେଇବେ? ଏଟା ତ CBI inquiry ହବ, ଆପଣ କଣ ଜେଲ ପୁରେଇବେ? ଆପଣ ଷ୍ଟେଟ
ଓକେ।